Hello everyone, welcome to my YouTube channel. ଆଜି ମୁଁ ଗୋଟେ ଓଡ଼ିଆ କ୍ଲାସ୍ ନେଇକି ଆସିଛି, ଯେଉଁଥିରେ ଆମେ ପରୀକ୍ଷାରେ ବାରମ୍ବାର ଯେଉଁ ଶବ୍ଦ ଗୁଡ଼ାକ ବିପରୀତ ଶବ୍ଦ ହେଉ କିମ୍ବା ସମାର୍ଥବୋଧକ ଶବ୍ଦ ହେଉ ଆକାରରେ ଆସୁଛି, ସେଇ ଶବ୍ଦ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଦ୍ୱିଜ ଶବ୍ଦର ଅର୍ଥ ନୁହେଁ? ଆଗେ ବୁଝ ଦ୍ୱିଜ କ'ଣ? ଦ୍ୱିଜ କହିଲେ ଦୁଇ ଯୁକ୍ତ ଜନ୍ ଧାତୁ, ଯିଏ ଦୁଇଥର ଜନ୍ମ ହୁଏ। ଏଠି ଦେଖ ଚାରିଟା ଅପସନ୍ ଅଛି, ପକ୍ଷୀ, ଗଜ, ବ୍ରାହ୍ମଣ, ଦାନ୍ତ। ପକ୍ଷୀ ପ୍ରଥମେ ଅଣ୍ଡା ଆକାରରେ ଜନ୍ମ ହୁଏ, ତାପରେ ଅଣ୍ଡା ଫୁଟିକି ସେ ପୁଣି ଆଉ ଗୋଟେ ଜନ୍ମ ପାଏ। ଗଜ ସେମିତି ନାହିଁ। ବ୍ରାହ୍ମଣ ଥରେ ମାଆର ଗର୍ଭରୁ ଜନ୍ମ ହୁଏ, ଆଉ ଥରେ ସଂସ୍କାର ଦ୍ୱାରା ସେ ଜନ୍ମ ହୁଏ ବୋଲି କଳ୍ପନା କରାଯାଏ। ଦାନ୍ତ ଥରେ ଆମର ଛୋଟବେଳୁ ଦାନ୍ତ ହୋଇଥାଏ, ଆଉ ଥରେ ସେ ପଡ଼ିକି ଆଉ ଥରେ ଦାନ୍ତ ଉଠେ, ଦୁଇଟା ତାର ଜନ୍ମ ବୋଲି ମାନାଯାଏ। ତାହେଲେ ଦ୍ୱିଜ ଶବ୍ଦର ଅର୍ଥ ହବନି କୋଉଟା? ଏଇଟା ହବ ଗଜ। ହାତୀ ଥରେ ମାତ୍ର ହିଁ ଜନ୍ମ ହୋଇଥାଏ। ଏଥର ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବେଦାନ୍ତ ଦର୍ଶନ ଅନୁସାରେ ମନୁଷ୍ୟର ଚେତନାର ତିନୋଟି ଅବସ୍ଥା ମଧ୍ୟରୁ ସୁଷୁପ୍ତି ହେଉଛି ଗଭୀର ନିଦ୍ରାର ଅବସ୍ଥା। ସୁସ୍ପଷ୍ଟ ଶବ୍ଦ ସୁଷୁପ୍ତିର ବିପରୀତ ଶବ୍ଦ ଚିହ୍ନଟ କର। ଆଚ୍ଛା, ସୁଷୁପ୍ତି କ'ଣ କହିଲା? ଏଇଟା ହେଉଛି ଗଭୀର ନିଦ୍ରାର ଅବସ୍ଥା। ତାର ବିପରୀତ ଶବ୍ଦ କ'ଣ ହବ ନା ଯୋଉଟା ଏକଦମ ନିଦ୍ରା ନଥିବ, ଆଲର୍ଟ ଥିବ ଯୋଉଟା, ସେଟା କ'ଣ ହବ? ସେଟା ହବ ଜାଗରଣ। ନେକ୍ସଟ ଦେଖିବା, ଅଦ୍ରି ଶବ୍ଦର ଅର୍ଥ କ'ଣ? ଅଦ୍ରି କହିଲେ କ'ଣ? ଅଦ୍ରି କହିଲେ ଯିଏ ନିଜର ସ୍ଥାନ ପରିବର୍ତ୍ତନ କରେ ନାହିଁ। ପବନ, ପାଣି, ପୃଥିବୀ, ପର୍ବତ, ୟାଙ୍କ ଭିତରୁ କିଏ ନିଜର ସ୍ଥାନ ପରିବର୍ତ୍ତନ କରେ ନାହିଁ? ପର୍ବତ। ତାହେଲେ ଉତ୍ତର ହବ କ'ଣ ନା ପର୍ବତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦୋଷ ଶବ୍ଦର ବିପରୀତ ଶବ୍ଦ କ'ଣ? ଅତୋଷ, ଅତୃପ୍ତ, ରୋଷ, ଅତୁଷ୍ଟ। ଏଇଟା ସହଜ ପ୍ରଶ୍ନ, ଏଇଟା ତମେ ଆରାମରେ କରିପାରିବ। ଏଇଟା ହବ ରୋଷ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସମଷ୍ଟି ଶବ୍ଦର ବିପରୀତ ଶବ୍ଦ କିଏ? ସମଷ୍ଟିର ବ୍ୟଷ୍ଟି, ଗୋଷ୍ଠୀ, ବ୍ୟକ୍ତି, ନ୍ୟଷ୍ଟି। ଆଚ୍ଛା, ସମଷ୍ଟି କହିଲେ ସମସ୍ତଙ୍କୁ ମିଶାଇବା। ଏଇ ଯେଉଁ ବ୍ୟଷ୍ଟି ଅଛି, ବ୍ୟଷ୍ଟିର ଅର୍ଥ ହେଉଛି ବିକ୍ଷିପ୍ତ କରିବା ବା ବିସ୍ତାରିତ କରିବା। ତାହେଲେ ଉତ୍ତର କିଏ ହବ? ବ୍ୟଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ଅନୁକୂଳର ବିପରୀତାର୍ଥକ ଶବ୍ଦ? ଅନୁକୂଳ, ପ୍ରତିକୂଳ, ଏଇଟା ସମସ୍ତେ ଜାଣିଛ, ଅନୁକୂଳ ଆଉ ପ୍ରତିକୂଳ ବିପରୀତ ଶବ୍ଦ। କେଉଁଟି ଘୋଡ଼ାର ପ୍ରତିଶବ୍ଦ ନୁହେଁ? ତୁରଗ, ତୁରଙ୍ଗ, ଭୁଜଗ, ତୁରଙ୍ଗମ। ଦେଖ, ଏଇ ତୁରଗ, ତୁରଙ୍ଗ, ତୁରଙ୍ଗମ, ଏ ତିନିଟାଙ୍କ ଘୋଡ଼ାର ପ୍ରତିଶବ୍ଦ। ତିନିଟା ଏକା ଭଳିଆ ଲାଗୁଛି, ଏ ତିନିଟାଙ୍କ ଘୋଡ଼ାର ପ୍ରତିଶବ୍ଦ ନୁହେଁ। କୋଉଟା? ଭୁଜଗ। ଆଚ୍ଛା, ଯଦି ଭୁଜଗ ନୁହେଁ, ଭୁଜଗର ଅର୍ଥ କ'ଣ? ଭୁଜଗ କହିଲେ ସର୍ପ, ସାପକୁ ଭୁଜଗ ବୋଲି କୁହାଯାଏ। ତାହେଲେ ଉତ୍ତର କୋଉଟା ହବ ଆମର? ଭୁଜଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସ୍ୱକୀୟର ବିପରୀତ ଶବ୍ଦଟି କ'ଣ? ସ୍ୱକୀୟ, ପରକୀୟ, ପରାକାଷ୍ଠା, ପରଲୋକ, ପରାହତ। ଏଇଟା ଦେଖ ହାଇଲାଇଟ୍ ହେଇଯାଇଛି, ଏଇଟା ହେଉଛି କ'ଣ ନା ପରକୀୟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ପିୟର ସମାର୍ଥବୋଧକ ଶବ୍ଦ? ପିୟର କହିଲେ କ'ଣ ନା ପିତାକୁ ପିୟର ବୋଲି କୁହାଯାଏ। ଯେହୁ ସେ ମାତା ପିତା ବେନି ସଂସାର ପିୟର ଜନନୀ, ଯଶୋବନ୍ତ ଦାସ ପ୍ରେମ ଭକ୍ତି ବ୍ରହ୍ମଗୀତାରେ ଲେଖନ୍ତି। ପିୟର ଶବ୍ଦ ଅର୍ଥ କ'ଣ ନା ପିତା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଦା ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନାଅ। ନିଦାର ବିପରୀତ ଶବ୍ଦ କଠିନ, ପୋଲା, ହାଲୁକା, ଟାଣ, କୋଉଟା ହବ? ନିଦା କହିଲେ ଯୋଉଟା ଏକଦମ ଟାଣୁଆ ଜିନିଷ, କଠିନ ତାରି ଭଳିଆ ଶବ୍ଦ। ହାଲୁକା ଆଉ ପୋଲା ଭିତରୁ ଗୋଟା ହେଇପାରେ, କିନ୍ତୁ ହାଲୁକାଟା ନିଦାର ବିପରୀତ ନୁହେଁ। ପୋଲାଟା, ନିଦା କହିଲେ ଯାହା ଭିତରେ ବହୁତ କିଛି ଅଛି, ଯୋଉଟା ମାନେ ଓଜନ ଲାଗୁଛି, କିନ୍ତୁ ପୋଲା କହିଲେ ଯାହା ଭିତରେ କିଛି ନାହିଁ, ଯୋଉଟା ହାଲୁକା ପ୍ରକାରର ଲାଗୁଛି, ସେଇଟା ହଉଛି ପୋଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଶରୀର ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନାଅ। ରମା, ଘନ, ବଲି, କାୟ। ଏଇଟା ବୋଧେ ଭୁଲ ହେଇଯାଇଛି, ଏଇଟା ଆକ୍ଚୁଆଲି ବିପରୀତାର୍ଥକ ଶବ୍ଦ ନୁହେଁ, ଏଇଟା ହବ କ'ଣ ନା ସମାର୍ଥକ ଶବ୍ଦ। ସମାର୍ଥକ ଶବ୍ଦ, ଶରୀରର ସମାର୍ଥକ ଶବ୍ଦଟି ଚିହ୍ନାଅ। ରମା, ଘନ, ବଲି, କାୟ, କୋଉଟା ହବ? କାୟର ଅର୍ଥ ହଉଛି, ଏ କାୟଟା ହଉଛି କ'ଣ ନା ଶରୀରର ସମାର୍ଥକ ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ପ୍ରାକୃତିକ ଶବ୍ଦର ବିପରୀତ ଶବ୍ଦଟି ଚିହ୍ନଟ କର। ଅଧମ, କୃତ୍ରିମ, ଜଡ଼, ନବୀନ। ଏଇଟା ସମସ୍ତେ କରିପାରିବ। ଏଇଟା ହେଉଛି କିଏ ନା ଏଇଟା ହେଉଛି କୃତ୍ରିମ। ପ୍ରାକୃତିକ କହିଲେ ଯାହା ପ୍ରକୃତି ତିଆରି କରିଛି, ଆଉ ଯୋଉଟା ମଣିଷ ତିଆରି କରିଛି ସେଇଟା ହେଉଛି କୃତ୍ରିମ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଳୟର ପର୍ଯ୍ୟାୟବାଚୀ ଶବ୍ଦ ଯୁଗ୍ମକୁ ବାଛ। ଆଚ୍ଛା, ଫାଷ୍ଟ ଆଗେ ବୁଝ ଏ ନିଳୟ ମାନେ କ'ଣ? ନିଳୟ କହିଲେ କ'ଣ ନା ଘର, ଘରକୁ ନିଳୟ ବୋଲି କୁହାଯାଏ। କଳିକଳିକା, କଳିକଳିକା ଏଇଟା କ'ଣ? ଏଇଟା ଆମର ଯେଉଁ ଫୁଲ କଢ଼, ତାକୁ କଳି ବୋଲି କୁହାଯାଏ। ବନ ଗହନ, ଏଥିରୁ ତମେ ବୁଝିପାରୁଥିବ ଏଇଟା।
କ'ଣ ନା ଅରଣ୍ୟ ବିଷୟରେ। ଭବନ ଭୂଧର, ଭବନ ତ ଘର ରିଲେଟେଡ୍, କିନ୍ତୁ ଭୂଧରଟା ଘର ନୁହଁ। ଭୂଧର କହିଲେ ଯିଏ ଭୂମିକୁ ଧାରଣ କରିଛି, କିଏ? ପୃଥିବୀ। ତାପରେ ସଦ୍ମ ସଦନ, ସଦ୍ମଟା ହେଉଛି ଯେଉଁଠି ବିଶ୍ରାମ କରାଯାଏ, ବିଶ୍ରାମ ସ୍ଥଳ। ଆଉ ସଦର ଅର୍ଥ ହେଉଛି ଘର। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅତ୍ୟୁଚ୍ଚର ବିପରୀତ ଶବ୍ଦଟି କ'ଣ ଚିହ୍ନଟ କର। ଅତ୍ୟୁଚ୍ଚ କହିଲେ ଅନୁଚ୍ଚ, ସୁଉଚ୍ଚ, ଉଚ୍ଚ, ଅତି ଉଚ୍ଚ। ଦେଖ, ଯେଉଁଠି ଅନ୍ ପ୍ରତ୍ୟୟ ଲାଗିଯାଏ ସେଇଟା ନେଗେଟିଭ ଅର୍ଥରେ ହୁଏ, ତେଣୁ ଉତ୍ତର କେଉଁଟା ହେବ ନା ଅନୁଚ୍ଚ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପୋଖରୀର ପର୍ଯ୍ୟାୟବାଚୀ ଶବ୍ଦଟି ଲେଖ। ପୋଖରୀର ସରସୀ, ସୁମନ, ଦରିଆ, ତଟିନୀ। ଏଇ ଦେଖ, ଏଇ ଯେଉଁ ତଟିନୀଟା, ତଟିନୀ କହିଲେ କ'ଣ? ଆମର ଯେଉଁଟା ନଦୀକୁ ତଟିନୀ ବୋଲି କୁହାଯାଏ। ତଟିନୀ କହିଲେ କ'ଣ ନା ନଦୀ। ଦରିଆ, ଦରିଆ କହିଲେ ପୋଖରୀ ନୁହେଁ, ଦରିଆ କହିଲେ ସମୁଦ୍ର, ସମୁଦ୍ର। ତାପରେ ସୁମନ, ସୁମନ ପୋଖରୀ ସହିତ କିଛି ସମ୍ପର୍କ ନାହିଁ, କିନ୍ତୁ ସରସୀ, ସରସଟା ହେଉଛି ପୋଖରୀର କ'ଣ ନା ପର୍ଯ୍ୟାୟବାଚୀ ଶବ୍ଦ। ତାହେଲେ ଉତ୍ତର ହେବ ଏ, ସରସୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୁକ ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନଟ କର। ମୁକ, ଚାରିଟା ଅପସନ୍ କ'ଣ ଦେଇଛି? ବାଚାଳ, ପାଗଳ, ସଚଳ, ବଧିର। ବଧିର ହବନି, ସଚଳ ହବନି, ପାଗଳ ହବନି। ତାହେଲେ ଉତ୍ତର କି ହବ ନା ବାଚାଳ। ବାଚାଳ କାହାକୁ କୁହାଯାଏ ନା ଯିଏ ଅତ୍ୟଧିକ କଥାବାର୍ତ୍ତା କରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅନୁରକ୍ତ ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନଟ କର। ଅନୁରକ୍ତ କହିଲେ କ'ଣ? ଜଣଙ୍କ ପ୍ରତି ନିଜର ଆଶା ରଖିବା ବା ନିଜର ଭକ୍ତି ରଖିବା, ସେଟାକୁ ଅନୁରକ୍ତ ବୋଲି କୁହାଯାଏ। ତାହେଲେ ତାର ବିପରୀତ କ'ଣ ହେବ ନା ଯିଏ ଅନ୍ୟ ପ୍ରତି ଆଶା ରଖେ ନାହିଁ। ବିକାଶ, ବିରାଗ, ବିରକ୍ତ, ବୈରାଗ। ତାହେଲେ ଉତ୍ତର କି ହେବ ନା ବୈରାଗ। ଯାହାର ଆଶା ଛାଡ଼ି ଯାଇଛି ଗୋଟେ ଜିନିଷ ପ୍ରତି, ସେଇଟା ହେଉଛି ବୈରାଗ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅରଣ୍ୟର ପର୍ଯ୍ୟାୟବାଚୀ ଶବ୍ଦ ଯୁଗ୍ମକୁ ବାଛ। ଅଟବୀ, ଅନନ୍ତ, ଗହନ, କୁଜନ, ବନ, ବାନର, ବିପିନ, କାନନ। ଦେଖ, ଅଟବୀ ମାନେ ହେଲା ତ ଅରଣ୍ୟ, କିନ୍ତୁ ଅନନ୍ତଟା ଅରଣ୍ୟ ନୁହେଁ। ଗହନ, ଗହନ କିମ୍ବା କୁଜନ ଏ ଦୁଇଟା ଅରଣ୍ୟ ସହିତ କିଛି ସମ୍ପର୍କ ନାହିଁ। ବନ, ବାନର, ବନର ତ ଅରଣ୍ୟ ସହିତ ସମ୍ପର୍କ ଅଛି, କିନ୍ତୁ ବାନରର ନାହିଁ। ବାନର କହିଲେ ମାଙ୍କଡ଼। ବିପିନ, କାନନ, ଏଇଟା ହେଉଛି ଅରଣ୍ୟର ଦୁଇଟାଙ୍କ ପ୍ରତିଶବ୍ଦ। ବିପିନ ଆଉ କାନନ ଦୁଇଟାଙ୍କ ଅରଣ୍ୟକୁ ହିଁ ବୁଝାନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଅସମ୍ଭବର ବିପରୀତ ଶବ୍ଦଟି କ'ଣ? ଏଇଟା ସମସ୍ତେ ଜାଣିଛ, ଅସମ୍ଭବର ହେଉଛି ସମ୍ଭବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ପବନର ପର୍ଯ୍ୟାୟବାଚୀ ଶବ୍ଦ ଯୁଗ୍ମକୁ ବାଛ। ବାତ, ମରୁତ। ମରୁତ ହେଉଛି ପବନର ପର୍ଯ୍ୟାୟବାଚୀ ଶବ୍ଦ। ସମୀର, ସମର। ସମୀର ହେଉଛି ମଧ୍ୟ ପବନର ପର୍ଯ୍ୟାୟବାଚୀ ଶବ୍ଦ, ହେଲେ ସମର ନୁହେଁ। ସମର ଅର୍ଥ ହେଉଛି ଯୁଦ୍ଧ। ବାୟୁ ହେଉଛି ପବନର ପର୍ଯ୍ୟାୟବାଚୀ ଶବ୍ଦ, କିନ୍ତୁ ଆକାଶ ନୁହେଁ। ଅନିଳ, ଅନଳ। ଅନଳ କହିଲେ ନିଆଁ, ଅନିଳ କହିଲେ ଆକାଶ। ତାହେଲେ ଉତ୍ତର କୋଉଟା ହେବ? ଉତ୍ତର ହେବ ବାତ ଆଉ ମରୁତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଚ୍ଛେଦ ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନଟ କର। ବିଚ୍ଛେଦ, ସମ୍ମିଳନ, ବିୟୋଗ, ମିଳନ, ବୈବିଚ୍ଛେଦ। ବିଚ୍ଛେଦ ହେବା, ମିଳନ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୁର କାହାର ପ୍ରତିଶବ୍ଦ? ସୁର କହିଲେ ମଣିଷ। ମଣିଷ ଏଠି କୋଉଠି ଅଛି? ଦାନବ, ଦେବତା, ଅସୁର, ମାନବ। ଏଇ ଅପସନ୍ ଡିଟା ହେବ ଉତ୍ତର। ମାନବର ପ୍ରତିଶବ୍ଦ ହେଉଛି ସୁର। ଦାନବର ଗୋଟେ ପ୍ରତିଶବ୍ଦ କ'ଣ ଜାଣିତ? ଏଇଟା ମନେ ରଖିଥାଅ, ଏଇଟା ହେଉଛି ଦନୁଜ। ଏଇଟା ବହୁତ ଟାଇମରେ ପରୀକ୍ଷାରେ ପଡ଼େ କି ଦନୁଜ କାହାର ପ୍ରତିଶବ୍ଦ, ସେଟା ହେଉଛି ଦାନବର ପ୍ରତିଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଉନ୍ମୀଳିତର ବିପରୀତ ଶବ୍ଦଟି କ'ଣ? ଆଚ୍ଛା, ଉନ୍ମୀଳିତ କହିଲେ କ'ଣ? ଏଇ ଯେଉଁ ଉନ୍ମୀଳିତ, ଆର ଅର୍ଥ କ'ଣ ନା ଆର ଅର୍ଥ ଯେମିତି ଖୋଲା ପଡ଼ିଥିବା କିମ୍ବା ଫିଟା ଯାଇଥିବା, ପ୍ରକାଶିତ ହେଇଥିବା, ତାକୁ କୁହାଯାଏ ଉନ୍ମୀଳିତ। ତାହାର ବିପରୀତ କ'ଣ ହେବ? ମୁଦ୍ରିତ। ନା, ମୁଦ୍ରିତ ମାନେ ବି ପ୍ରକାଶିତ ହେବା। ସଂକ୍ଷିପ୍ତ, ସଂକୋଚିତ, ଖୋଦିତ। ସଂକ୍ଷିପ୍ତ ର ବିପରୀତ ହେବନି। ବିପରୀତ ହେବ କି ନା ସଂକୋଚିତ ହେବ। ଉନ୍ମୀଳିତ ଯଦି କ'ଣ ନା ହେଉଛି ଆମର ଖୋଲିବା ହେଉଛି, ତାହେଲେ ସଂକୋଚିତଟା ପ୍ରସାରଣ ମାନେ ବନ୍ଦ କରି ରଖିବାଟା ହେଉଛି ସଂକୋଚିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରତ୍ୟୁଷ ଶବ୍ଦର ବିପରୀତ ଶବ୍ଦଟି ଚିହ୍ନଟ କର। ପ୍ରତ୍ୟୁଷ କହିଲେ ଆମର ଯେଉଁଟା ସକାଳଟାକୁ ପ୍ରତ୍ୟୁଷ ବୋଲି କୁହାଯାଏ। ତାହେଲେ ପ୍ରବାସ ନାଇଁ, ପ୍ରବାସ ବୋଲି କିଛି ନାହିଁ। ପ୍ରଦୋଷ, ପ୍ରଦ୍ୟୁଷ, ପ୍ରଦେଶ, ଏ ଦୁଇଟା କିଛି ନାହିଁ। ପ୍ରଦୋଷ କହିଲେ ଆମର କ'ଣ ନା ଆମର ଯେଉଁଟା ସନ୍ଧ୍ୟାଟାକୁ ପ୍ରଦୋଷ ବୋଲି କୁହାଯାଏ। ପ୍ରତ୍ୟୁଷ ହେଉଛି ସକାଳ, ପ୍ରଦୋଷ ହେଉଛି ସନ୍ଧ୍ୟା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଇଚ୍ଛାର ପର୍ଯ୍ୟାୟବାଚୀ ଶବ୍ଦଟି ଲେଖ।
ଇଚ୍ଛାର ହେଉଛି କ'ଣ ନା ସମୀକ୍ଷା, ଆକାଂକ୍ଷା, ତିତିକ୍ଷା, ପ୍ରତୀକ୍ଷା। ଦେଖ, ପ୍ରତୀକ୍ଷା ମାନେ କ'ଣ? ଅପେକ୍ଷା କରିବା। ଆକାଂକ୍ଷା ମାନେ ଆଶା ରଖିବା। ସମୀକ୍ଷା କହିଲେ ପର୍ଯ୍ୟବେକ୍ଷଣ, ପର୍ଯ୍ୟବେକ୍ଷଣ। ତାହେଲେ ଉତ୍ତର କେଉଁଟା ହେବ? ଉତ୍ତର ହେବ ଆମର ତିତିକ୍ଷା, ଅପସନ୍ ସି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପ୍ରସନ୍ନ ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନଟ କର। ପ୍ରସନ୍ନ କହିଲେ ଖୁସି ହେବା, ବିମୋହନ, ଆନନ୍ଦ, ବିମର୍ଶ, ବିଷଣ୍ଣ। ଏଇଟା ଜାଣିଥିବ, ବିଷଣ୍ଣ ହେବ ତାର ଉତ୍ତର। ବିଷଣ୍ଣ କଲେ ଦୁଃଖମୟ ମୁହଁ ଯେଉଁଟା, ସେଟା ହେଉଛି ବିଷଣ୍ଣ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଖଳ ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ଯୁଗ୍ମକୁ ବାଛ। ଖଳ କହିଲେ ଦୁଷ୍ଟ ଲୋକ, ଦୁଷ୍ଟ, ଦୁର୍ଜନ। ଅପସନ୍ ଏଟା ହେଇଯିବ ଆର ଉତ୍ତର, ଦୁଷ୍ଟ ବା ଦୁର୍ଜନ। କୁଟିଳ, କୋକିଳ, କୁମତି, କକୁବ। ଆଚ୍ଛା, କକୁବ ମାନେ କ'ଣ ଜାଣିଛ କି? କକୁବ ଗୋଟେ ମନେ ରଖିଥାଅ, ଏଇଟା ଏଇଥର ଏକ୍ସାଇଜ ଏକ୍ଜାମରେ ପଡ଼ିଥିଲା। କକୁବ କହିଲେ କ'ଣ ନା ଦିଗ, ଦିଗକୁ କକୁବ ବୋଲି କୁହାଯାଏ। କୁଜନ, ସୃଜନ, ଏଇଟା ତ ବୁଝିପାରୁଛ, ଏଇଟା ହବନି। ତାହେଲେ ଉତ୍ତର କୋଉଟା ନା ଏ। ନିନ୍ଦା ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନଟ କର। ନିନ୍ଦାର ଅପନିନ୍ଦା, ଶଂସା, ପ୍ରଶଂସା, ଅନିନ୍ଦା। ଏଇଟା କରିଦେବ ତମେ ଆରାମରେ। ନିନ୍ଦାର ହେଉଛି ପ୍ରଶଂସା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୀର୍ତ୍ତି ଶବ୍ଦର ବିପରୀତ ଶବ୍ଦ କ'ଣ? କୀର୍ତ୍ତିର ହେଉଛି ଅପକୀର୍ତ୍ତି, ଅନକୀର୍ତ୍ତି, ସୁକୀର୍ତ୍ତି, କୁକୀର୍ତ୍ତି। ଏଇଟା ହେଉଛି ଅପକୀର୍ତ୍ତି। ନେକ୍ସଟ ଦେଖ, ପକ୍ଷୀର ପର୍ଯ୍ୟାୟବାଚୀ ଶବ୍ଦଟି ଲେଖ। ଏଇଠି ଦେଖ, ଖଗ କହିଲେ ଆକାଶ, ସେମିତି ଭାନୁ କହିଲେ ସୂର୍ଯ୍ୟ, ଆଉ ତାପରେ ନଗ କହିଲେ ନ ଯୁକ୍ତ ଗମ୍ ଧାତୁ, ତାମାନେ ଯିଏ ଗତି କରେ ନାହିଁ। କିଏ? ଆମର ଯେମିତି ପର୍ବତ ହଉ, ଗଛ ହଉ, ଏଗୁଡ଼ା ସବୁ ନଗ। ତାହେଲେ ଉତ୍ତର କିଏ ହେବ ଆମର? ହେବ ଅପସନ୍ ଏ, ବଗ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନିରକ୍ଷର ଶବ୍ଦର ବିପରୀତାର୍ଥକ ଶବ୍ଦଟି ଚିହ୍ନଟ କର। ଆର ଅପସନ୍ଟା ସେକଡ଼ ରହିଯାଇଛି, ସ୍ୱାକ୍ଷର, ସକ୍ଷର, ଅକ୍ଷର, ସାକ୍ଷର। ତାହେଲେ ଏଇଟା କ'ଣ ହେବ? ଏଇଟା ହେବ ସାକ୍ଷର। ଏଇ ଯେଉଁ ସ୍ୱାକ୍ଷର ଦେଖୁନ କି, ଏ ସ୍ୱାକ୍ଷର ମାନେ କ'ଣ? ଏଇଟା ମାନେ ହେଉଛି ଯେଉଁଟା ଆମର ଦସ୍ତଖତ। ଏଇଟା କନଫ୍ୟୁଜ୍ ହେବନି, ଦସ୍ତଖତକୁ ସ୍ୱାକ୍ଷର କୁହାଯାଏ, ଆଉ ସାକ୍ଷରଟା ହେଉଛି ପଢ଼ା ଲେଖା ଯେଉଁଟା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ବିଜୁଳିର ପର୍ଯ୍ୟାୟବାଚୀ ଶବ୍ଦ ଯୁଗ୍ମକୁ ବାଛ। ତଡ଼ିତ, ତାଡ଼ିତ, ଏଇଟା ନୁହେଁ। ସୌଦାମିନୀ, ହେମାମାଳିନୀ। ସୌଦାମିନୀଟା ଆମେ ଜାଣିଛେ ବିଜୁଳିର ପ୍ରତିଶବ୍ଦ, ହେଲେ ହେମାମାଳିନୀଟା ଆମେ ଜାଣିନେ। ସମ୍ପା, ଚପଳା, ଚପଳାଟା ଆମେ ଜାଣିଛେ କାର ନା ବିଜୁଳିର ପର୍ଯ୍ୟାୟବାଚୀ ଶବ୍ଦ, କିନ୍ତୁ ସମ୍ପାଟା ଆମେ ଜାଣିନେ। ଚଞ୍ଚଳା, ବିମଳା, ଏ ଦୁଇଟା ହେଉଛନ୍ତି ବିଜୁଳିର ପର୍ଯ୍ୟାୟବାଚୀ ଶବ୍ଦ। ତାହେଲେ ଆନ୍ସର କେଉଁଟା ହେବ? ଅପସନ୍ ଡି, ଚଞ୍ଚଳା, ବିମଳା। ଦେଣାର ବିପରୀତ ଶବ୍ଦଟି କ'ଣ ବାଛ। ଉଣା, କରଜ, ପାଉଣା, ନେଣା। ଦେଣା କହିଲେ ଦେବା, ନେଣା କହିଲେ ନେବା। ତନୟାର ପ୍ରତିଶବ୍ଦ ଲେଖ। ତନୟା କହିଲେ କ'ଣ? ଆମର କନ୍ୟାକୁ ତନୟା ବୋଲେ କୁହାଯାଏ, ଆଉ ପୁତ୍ରକୁ ସେମିତି ମନେ ରଖିଥିବା କ'ଣ କୁହାଯାଏ? ଆମର ତନୟ। ପୁତ୍ର ହେଉଛି ତନୟ। ତାପରେ ନେକ୍ସଟ ହେଉଛି, ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ସମାନାର୍ଥବୋଧକ ଶବ୍ଦ ନିର୍ଣ୍ଣୟ କର। ବାତ୍ୟା ସମୟରେ ସମୁଦ୍ର ଢେଉ ଅଧିକ ବିପଦମୟ ହୋଇଯାଏ। ଢେଉର ସମାର୍ଥବୋଧକ ଶବ୍ଦ ଅଚଳ ନୁହେଁ, ଅଚଳ। ଖଗ କହିଲେ କ'ଣ ନା ଆକାଶ, ଆକାଶ ଆଉ ପକ୍ଷୀ, ତାପରେ ଆଉ କ'ଣ ଆମ ବାଣ। ତାପରେ କଲ୍ଲୋଳ କହିଲେ ଏଇଟା ହେଉଛି ଢେଉର ପ୍ରତିଶବ୍ଦ। ବାରି କହିଲେ ଜଳ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସିଏ ଅପରାଧ କରିଥିବାରୁ ନ୍ୟାୟାଳୟ ତାଙ୍କୁ ଦଣ୍ଡିତ କଲା, ବିପରୀତ ଶବ୍ଦ ଲେଖ। ଏ ଦେଖ, ଏଇ କ୍ୱେଶ୍ଚିନ୍ଟା ପୁଣି ରିପିଟ୍ ହେଲା। ଇଏ ଥରେ ପଡ଼ିଥିଲା ଆମର କ'ଣ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମରେ ପଡ଼ିଥିଲା, ଏଇଟା ପୁଣି ଦେଖ ଟ୍ରାଫିକ୍ ଏକ୍ସାଇଜ ଏକ୍ଜାମରେ ପଡ଼ିଛି। ଦଣ୍ଡିତ କଲା, ଦଣ୍ଡିତର ବିପରୀତ ଶବ୍ଦ ହେବ ପ୍ରଶଂସିତ କଲା, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଶିକ୍ଷକ ରାଜୁକୁ ପ୍ରଶଂସା କଲେ, ପ୍ରଶଂସା ଶବ୍ଦର ବିପରୀତ ଶବ୍ଦ, ପ୍ରଶଂସାର ହେବ ନିନ୍ଦା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୋ ସାଙ୍ଗ ରବି ଭାରି ଗାଲୁଆ, ସୁସ୍ପଷ୍ଟ ଶବ୍ଦର ବିପରୀତ ଶବ୍ଦ ଲେଖ। ଗାଲୁଆର ହେବ କ'ଣ ନା ଆମର ସତିଆ, ସତ୍ୟବାଦୀ, ସତ୍ୟ, ସତସତିକା। ନା, ଏ ତିନିଟା ହେବନି, ସତିଆଟା ହେବ ତାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ଯୁଗ ଯୁଗର ନୀରବ ସାକ୍ଷୀ ସଦୃଶ ଦଣ୍ଡାୟମାନ ସେହି ପ୍ରାଚୀନ ବିଶାଳକାୟ ବୃକ୍ଷଟି ନିଜର ଘନ ପଲ୍ଲବିତ ଶାଖା ପ୍ରଶାଖା ବିସ୍ତାର କରି ଜୀବଜନ୍ତୁ ପ୍ରଚଣ୍ଡ ସୂର୍ଯ୍ୟତାପରୁ ଆଶ୍ରୟ ପ୍ରଦାନ କରୁଥିଲା। ସମାନାର୍ଥକବୋଧ ଶବ୍ଦ ଲେଖ କାର ପ୍ରଚଣ୍ଡର। ଅରବିନ୍ଦ, ବିବୁଧ, ବିଟପି, ଅଦ୍ରିପ। ଫାଷ୍ଟ ଦେଖ ଅରବିନ୍ଦ। ଅରବିନ୍ଦ ମାନେ କ'ଣ? ଅରବିନ୍ଦ କହିଲେ ଯେଉଁଟା ଆମର ପଦ୍ମକୁ ଅରବିନ୍ଦ ବୋଲି କୁହାଯାଏ। ତାପରେ ବିବୁଧ, ବିବୁଧ ହେଉଛି ପଣ୍ଡିତଙ୍କୁ ବିବୁଧ ବୋଲି କୁହାଯାଏ। ତାପରେ ଆଉ ଦ୍ୱିଜ ମଧ୍ୟ କୁହାଯାଏ, ଯିଏ ଦୁଇଥର ଜନ୍ମ ନିଏ। ତାପରେ ବିଟପି, ବିଟପି କହିଲେ ବୃକ୍ଷ।
ଅଦ୍ରିପ, ଅଦ୍ରିପ କିଛି ନାହିଁ। ଅଦ୍ରି କହିଲେ ଆମେ ଆଗରୁ ଦେଖିଛେ, ଅଦ୍ରିପ କହିଲେ କ'ଣ ନା ଆମର ଯେଉଁଟା ପର୍ବତକୁ ଆମେ ଅଦ୍ରି ବୋଲି କହୁଛେ, ଯେଉଁଟା ଗତି କରୁନାହିଁ। ଏଠି ପଚାରୁଛି ପ୍ରଚଣ୍ଡ ସୂର୍ଯ୍ୟତାପ, ଏଇଟା ବୋଧେ ଭୁଲ ହେଇଯାଇଛି, ଏଇଟା ପ୍ରଚଣ୍ଡ ନୁହେଁ, ଏଇଟା ହେବ ବୃକ୍ଷ ହେବ। ବୃକ୍ଷର ପ୍ରତିଶବ୍ଦ ପଚାରିଛି, ଏଇଟା ହେବ ବିଟପି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମୟୂର ଏକ ଶୋଭାବର୍ଦ୍ଧକ ପକ୍ଷୀ। ଏଠି ମୟୂରର ସମାନାର୍ଥକ ବୋଧକ ଶବ୍ଦଟି କ'ଣ? କୁଧର କହିଲେ କ'ଣ? କୁଧର ହେଉଛି ପର୍ବତ, ପର୍ବତକୁ କୁଧର ବୋଲି କୁହାଯାଏ। ବିହଗ ବୁଝିପାରୁଥିବ ଆମର ଯେଉଁଟା ପକ୍ଷୀ। ତାପରେ କଳାପି, କଳାପି କହିଲେ କ'ଣ ନା ଏଇଟା ଦେଖ, ଯେଉଁଟା ମାୟାବୀ କପଟି ତାଙ୍କୁ କଳାପି କୁହାଯାଏ, ଷଡ଼ଯନ୍ତ୍ରକାରୀ ତାଙ୍କୁ କଳାପି କୁହାଯାଏ, ମୟୂର ଆଉ ଚନ୍ଦ୍ର ତାଙ୍କୁ ମଧ୍ୟ କଳାପି ବୋଲି କୁହାଯାଏ। ତାର ଉତ୍ତର କେଉଁଟା ହେବ? Option C. ମାରୁତ, ମାରୁତ ଆମେ ଜାଣିଲେ ଏଇଟା ହେଉଛି କ'ଣ? ପବନ। ଏଇ ଯେଉଁ କଳାପି ଦେଖୁଛ, କଳା ପି ମାନେ କଳା ଯୁକ୍ତ ଆପ୍ ଧାତୁ, ଆପ୍ କହିଲେ ପାଇବା, କଳା କହିଲେ ଶୋଭା, ଯିଏ ଶୋଭା ପାଏ କିଏ? ଚନ୍ଦ୍ର ଆଉ ମୟୂର। ଚନ୍ଦ୍ର ଶୋଭା ପାଏ, ମୟୂର ମଧ୍ୟ ଶୋଭା ପାଏ। ଆରେ ଆର ଦୁଇଟା ହେଉଛି ଦୁଇଟା ଇଏ ପର୍ଯ୍ୟାୟବାଚୀ ଶବ୍ଦ। ଆଉ ଗୋଟେ ସେ ଯେଉଁ କଳାପିଟା ମନେ ରଖିଥା, ଯେଉଁଟା ମାୟାବୀ ତାକୁ ମଧ୍ୟ କଳାପି ବୋଲି କୁହାଯାଏ, ମାୟାବୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଗର୍ଜନ କରୁଥିବା ଆକାଶ ଦେଖି ସୀତା ଭୟଭୀତ ହୋଇଗଲା। ଏଠି ଭୟଭୀତ ଶବ୍ଦର ବିପରୀତ ଶବ୍ଦ କ'ଣ? ଭୟଭୀତର କ'ଣ ହେବ? ସାହସୀ। ଏଠି ଦେଖ ଶାନ୍ତ ବି ଅଛି, କିନ୍ତୁ ଶାନ୍ତଟା ତା ବିପରୀତ ଶବ୍ଦ ନୁହେଁ। ଶାନ୍ତଟା କ'ଣ? ସେ ଶାନ୍ତର ପରେ ବି ଆଉ ଯେଉଁ ଜିନିଷଟା ସେଇଟା ହେଉଛି ସାହସ। ସାହସ ମାନେ ଜୁଟାଇବା, ସିଏ ସାହସୀ ହେଲା। ତାହେଲେ ବିପରୀତ ଶବ୍ଦ ହେବ ସାହସୀ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବାକ୍ୟ ପ୍ରସଙ୍ଗରେ ଶବ୍ଦର ସଠିକ ଅର୍ଥ ବୁଝି ବିକଳ୍ପ ଚୟନ କର। ସାରଥୀ କହିଲା ମୋ ମନରେ ତୁମ ପ୍ରତି ଅନେକ ଦୁଃଖ, ମୋହ, ସ୍ନେହ, କ୍ଷୋଭ। ତାର ଉତ୍ତର କୋଉଟା ହେବ? ସ୍ନେହ ଅଛି। ଏଇ ବାକ୍ୟକୁ ଦେଖ, ଏଇଟା ଫିଟ୍ ହେଉଛି। ନେକ୍ସଟ କ୍ୱେଶ୍ଚିନ୍, ଶୁଭ୍ରର ସମାନାର୍ଥବୋଧକ ଶବ୍ଦଟି କେଉଁଟି? ଲୋହିତ କହିଲେ ନାଲି, ଗାଢ଼ କହିଲେ ଯେଉଁଟା ଅତ୍ୟଧିକ, କଳା କହିଲେ କଳା। ତାହେଲେ ଉତ୍ତର କୋଉଟା ହେବ? ଅପସନ୍ ଡି, ଧଳା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଜି ତାଙ୍କର କାମ ପରିଣାମ ଫଳଦାୟକ ଥିଲା, ଯାହା ସେ ସଦା ଆଶା କରୁଥିଲେ। ଏଠି ଫଳଦାୟକ ଶବ୍ଦର ବିପରୀତ ଶବ୍ଦ କ'ଣ? ବ୍ୟର୍ଥ, ଉତ୍ପାଦକ, ସଫଳ, ଦକ୍ଷ। ଦେଖ ଫଳଦାୟକର ଉତ୍ପାଦକ ତାରି ପର୍ଯ୍ୟାୟବାଚୀ ଶବ୍ଦ, ତାପରେ ସଫଳ ମଧ୍ୟ ତାରି ପର୍ଯ୍ୟାୟବାଚୀ ଶବ୍ଦ, ଦକ୍ଷଟା ତ ଆଙ୍କ ସହିତ କିଛି ସମ୍ପର୍କ ନାହିଁ। ତାହେଲେ ଉତ୍ତର କୋଉଟା ହେବ? ବ୍ୟର୍ଥ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନିମ୍ନଲିଖିତ ବାକ୍ୟରେ ରେଖାଙ୍କିତ ଶବ୍ଦର ଅର୍ଥ ସହିତ ସାମଞ୍ଜସ୍ୟ ରଖୁଥିବା ଶବ୍ଦଟିକୁ ବାଛ। ଯୁଦ୍ଧ କ୍ଷେତ୍ରରେ ରାଣା ପ୍ରତାପଙ୍କ ତୁରଙ୍ଗ ଚେତକର ବୀରତ୍ୱ ଅବର୍ଣ୍ଣନୀୟ। ତୁରଙ୍ଗ କହିଲେ କ'ଣ? ଆମର ଯେଉଁଟା ଘୋଡ଼ାକୁ ଆମେ କହୁଛେ ତୁରଙ୍ଗ। କିଛି ସମୟ ପୂର୍ବରୁ ଗୋଟେ କ୍ୱେଶ୍ଚିନ୍ ଆମେ ପଢ଼ିଥିଲେ। ଏଠି ଦେଖ ବୃଷଭ, ହସ୍ତି, ବାଜି, ମୃଗ ଦେଇଛି। ବୃଷଭ ମାନେ ତମେ ଷଣ୍ଢ ଜାଣିଛ, ହସ୍ତି ହାତୀ, ମୃଗ କହିଲେ ହରିଣ। ତାହେଲେ ଉତ୍ତର କୋଉଟା ହେବ? ଆମର ବାଜି। ବାଜି କହିଲେ ଘୋଡ଼ା। ଏଇଟା ମନେ ରଖ, ବାଜି ଘୋଡ଼ାକୁ ବାଜି ବୋଲି କହୁଛି। ଏଇଠି ଆମର 50ଟା କ୍ୱେଶ୍ଚିନ୍ ହେଇଗଲା। ଆମେ ଏଇଠି କ୍ଲାସ୍ଟାକୁ ସାରିବା। ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଶବ୍ଦ ଦେଖିବା। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହେଉଥିବ ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବ ଚ୍ୟାନେଲକୁ। ଆଶା କରୁଛି ଏଇ ଭିଡ଼ିଓରେ ଯେତିକି ଆମେ ଶବ୍ଦ ଗୁଡ଼ା ପଢ଼ିଲେ ତୁମ ସିଫ୍ଟରେ ସେଇ ତାର ଭିତରେ ଶବ୍ଦ ଆସିଥାଉ, ଯାହାଦ୍ୱାରା ଭିଡ଼ିଓଟି ତୁମ ପାଇଁ ହେଲ୍ପଫୁଲ୍ ହେବ।